ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍ ହେବା ପ୍ରସଙ୍ଗ, ଯାହାକୁ ନେଇ ଆଜି ପୋଲିସ ଓ ବିଏମସି କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଗତ 10 ତାରିଖରେ ସାଂସଦଙ୍କର ଜନ୍ମଦିନ ଥିବାବେଳେ ସେ କୋଭିଡ ନିୟମ ଉଲ୍ଲଂଘନ କରିଥିଲେ, ଯାହାକୁ ନେଇ ବିଏମସି ପକ୍ଷରୁ ସାଂସଦ ମହୋଦୟଙ୍କ କାର୍ଯ୍ୟାଳୟକୁ ସିଲ୍ କରାଦିଆଯାଇଛି। ହେଲେ ବିଜେପି ମହିଳା ମୋର୍ଚ୍ଚା ସଭାପତିଙ୍କ କହିବା ଅନୁଯାୟୀ ଶାସକ ଦଳର ବହୁ ନେତା ମନ୍ତ୍ରୀ କୋଭିଡ ନିୟମକୁ ବାରମ୍ବାର ଉଲ୍ଲଂଘନ କରିଥିବା ବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିପରି ନିଆଯାଉନାହିଁ? ସେହିପରି କାହା ପ୍ରରୋଚନାରେ କାମ କରୁଛନ୍ତି ଉଭୟ ବିଏମସି ଓ ପୋଲିସ ବିଭାଗ ବୋଲି ସେ ପ୍ରଶ୍ନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତି।
ବିଏମସି କମିଶନରଙ୍କ ଦ୍ୱାରସ୍ଥ ହେଇଛୁ। ଏତେ ଅଭଦ୍ରାମୀ ତାଙ୍କ ଅଫିସର କାର୍ଯ୍ୟକର୍ତ୍ତାମାନଙ୍କର, ପଦାଧିକାରୀମାନଙ୍କର। ଆମେ ଏଠି ରିପ୍ରେଜେଣ୍ଟେସନ୍ ଦେଉଛୁ, ଏଠିକା ପୋଲିସ ହାଜ୍ ବିନ୍ ଇନଷ୍ଟ୍ରକ୍ଟେଡ୍ ଆମ ଫଟୋ ନେଉଛି। ଆମେ କ'ଣ ଏଠି ମାଓବାଦୀ? ଆମେ 6 ଜଣ ଆସିବା ପାଇଁ ଏଠି କହୁଛୁ, 5 ଜଣଠୁ ଅଧିକ ଯିବେନି। କ'ଣ ପାଇଁ? ବିଏମସି ଅଫିସଟା ଫର୍ the public ହେଇଛି ନା ଏଠି ଗଣି ଗଣିକି ବିଜେପି ବାଲା ଆସୁଛନ୍ତି ବୋଲି ଗଣି ଗଣି କରିବେ? କୁହାହେଉଛି ଏଇଆ, ଯେମିତି ସାଂସଦଙ୍କ ଅଫିସ ଆପଣ 10 ତାରିଖ ବନ୍ଦ କରିଥିଲେ, ସେମିତି ବିଜୁ ଜନତା ଦଳ ଅଫିସଟା ଆଜି ଯାଇ ସିଲ୍ କରନ୍ତୁ। ସେଠି ତ ହଜାର ହଜାର ଲୋକ ଆସିଥିଲେ। ଏଠି ତ ସାଂସଦଙ୍କର ଯେଉଁଦିନ ଜନ୍ମଦିନ ଥିଲା, କିଛି ଲୋକ ସ୍ୱତଃପ୍ରବୃତ୍ତ ଆସିଥିଲେ। କହିଛନ୍ତି ଆମେ ଦେଖିବୁ, ସବୁ ପ୍ରମାଣ ଆମେ ଦେଇଛୁ, ଫଟୋ ସହ ଅନୁଧ୍ୟାନ କରିବୁ। ତାକୁ ଅନୁଧ୍ୟାନ କେତେ ଦିନ ଲାଗୁଛି ଆମେ ଦେଖିବୁ, ନହେଲେ ଆସି ଏଠି ଧାରଣା ଦିଆଯିବ ପୁରା ଇନ୍ ପ୍ରୋଟେଷ୍ଟ ଯେ ନାଇଁ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ଗୋଟେ ଲୋକ, ଗୋଟେ ମହିଳା, ସେ ଜନପ୍ରତିନିଧି, ଲୋକ ତାକୁ ଇଲେକ୍ଟେଡ୍ କରିଛନ୍ତି, ସେ ସୋ ପପୁଲାର, ଓଡ଼ିଶା ସାରା ଲୋକ ତାଙ୍କଠୁ ଅପେକ୍ଷା ରଖୁଛନ୍ତି। ତାପରେ କାମ ତାଙ୍କ ଈର୍ଷା, କାଳେ ଆମକୁ ଟଳେଇ ଦେବେ କି, ତାଙ୍କ ପପୁଲାରିଟି କାଳେ ଆମେ ଗାଦି ପଳେଇବ। ତମ ଗାଦି ତ ନିଶ୍ଚିତ ଯିବ, ଏଇଟା ସିଓର, ତମ ଗାଦି ନିଶ୍ଚିତ ଯିବ। ଲୋକ ତମର ଯେଉଁ ମାନେ ଗିରି ଦେଖି ସାରିଲେଣି, ଯାହା ଯାହା କରୁଛ ସେଇଟା ଲୋକ ଭୋଗି ସାରିଲେଣି, ଦେଖି ସାରିଲେଣି, ସେଥିରୁ ଆଉ କିଛି ନିବୃତ୍ତ ନାହିଁ। କେତେ ଅଟକେଇବ? ଅଟକଉନ। ଓଡ଼ିଶା ସାରା ଲୋକ ଘର ଯାଚୁଛନ୍ତି, ଆଜ୍ଞା ଆସି ଏଇଠି ଅଫିସ୍ କରନ୍ତୁ। ରାଜରାସ୍ତାରେ ଗୋଟେ ମହିଳା ଆଜି ଅଫିସ୍ କରୁଛି, ବର୍ଷାରେ ଆମେ ସମସ୍ତେ ଏଠି ବସୁଛୁ। ସେଥିପାଇଁ ରିଗ୍ରେଟ୍ ନାହିଁ, କାରଣ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି, ତାଙ୍କ ଶୁଭେଚ୍ଛା ଅଛି, ତାଙ୍କ ଶ୍ରଦ୍ଧା ଅଛି, ସେମାନଙ୍କ ବିଶ୍ୱାସ ବି ଆମ ଉପରେ ଅଛି।
ସେହିପରି ବିଜେଡି ପାର୍ଟି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି, ଯାହାକୁ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଖାଲି ସେତିକି ନୁହେଁ, ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ହଜାର ହଜାର ଲୋକ ପୁରୀ ସ୍ୱର୍ଗଦ୍ୱାରରେ ସାମିଲ ହୋଇଥିଲେ। ସେତେବେଳେ କ'ଣ କୋଭିଡ ନିୟମର ଉଲ୍ଲଂଘନ ହୋଇନଥିଲା କି? ସେଥିରେ ମନ୍ତ୍ରୀ ବିଧାୟକ କରୋନା ଆକ୍ରାନ୍ତ ଥାଇ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଥିରୁ ବଢ଼ିପାରେ, ସେଥିପାଇଁ କ'ଣ ନବୀନ ବାବୁ ଦାୟୀ ରହିବେ? ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମନ୍ତ୍ରୀ ଓ ବିଧାୟକଙ୍କ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ନବୀନ ବାବୁ କ'ଣ ପାଇଁ ଚୁପ୍ ବସିଛନ୍ତି ବୋଲି ବିଜେପି ମହିଳା ମୋର୍ଚ୍ଚା ପ୍ରଶ୍ନ କରିଛି। ତେବେ ତୁରନ୍ତ ବିଜେଡି ପାର୍ଟି କାର୍ଯ୍ୟାଳୟକୁ ସିଲ୍ କରାଯିବା ସହ ମନ୍ତ୍ରୀ ଓ ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ବିଏମସି ଅଫିସ ଆଗରେ ଧାରଣା ଦିଆଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି।
10 ତାରିଖ ଦିନ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ବିଏମସି ବାଲା ଯାଇକି ବିଜୁ ଜନତା ଦଳର ପ୍ରରୋଚନାରେ ପଡ଼ି ସାଂସଦଙ୍କର କାର୍ଯ୍ୟାଳୟକୁ ସିଲ୍ କରିଛି, ଅତି ନିନ୍ଦନୀୟ ଘଟଣା। ଆମେ ତା ବିରୁଦ୍ଧରେ ଯେଉଁ ବିଜୁ ଜନତା ଦଳ ଅଫିସରେ ଯେଉଁଭଳି ବାର୍ଥଡେ ସେଲିବ୍ରେସନ୍ କରାଯାଉଛି, ଯେଉଁଭଳି ଭାବରେ ଆମର ଦିବଙ୍ଗତ ପ୍ରଦୀପ ମହାରଥୀଙ୍କର ଶବ ସଂସ୍କାର କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଯାଇକି ଉପସ୍ଥିତ ରହିଲେ ଏବଂ 3 ଜଣ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ କୋଭିଡ ପଜିଟିଭ ହେଇକି ସେଠି ଉପସ୍ଥିତ ଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ତାଙ୍କ କାର୍ଯ୍ୟାଳୟକୁ ଯେତେବେଳେ ଆମର କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଚାଲିଛି, ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ବାଧା ସୃଷ୍ଟି କରାଯାଉଛି। ଏଇଥିରେ ବିଜୁ ଜନତା ଦଳର ଅପାରଗତାକୁ ପ୍ରମାଣ କରୁଛନ୍ତି ସେମାନେ। ଆମର ଡିମାଣ୍ଡ ଆଜି ଅଛି ବିଏମସିରେ, ଯେଉଁଭଳି ଭାବରେ ଆମର ସାଂସଦଙ୍କର କାର୍ଯ୍ୟାଳୟ ବନ୍ଦ କରାହେଲା, ସେମିତି ବିଜୁ ଜନତା ଦଳ ଅଫିସ କେବେ ବନ୍ଦ ହେବ? ଆମର ଦାବି ସେଇଟା ରହିଛି। ଆମେ 24 ଘଣ୍ଟା ସମୟ ନେଇଛୁ। ସେମାନେ କହିଛନ୍ତି ଆମକୁ ଅନୁଧ୍ୟାନ କରିବେ। କ'ଣ ଅନୁଧ୍ୟାନ କରିକି ଆମକୁ ରିପୋର୍ଟ ଦେଉଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି, ଆମେ ଅପେକ୍ଷା କରିଛୁ। ଆମେ ନୁହଁ, ସାରା ଓଡ଼ିଶାବାସୀ ଏହାର ଅପେକ୍ଷା କରୁଛନ୍ତି।
ସେମାନଙ୍କର ଏଇଟା ଗୋଟେ ଆକ୍ରୋଶମୂଳକ କହିବାର ଅଛି। ୟା ପୂର୍ବରୁ ସରକାରଙ୍କର 27 ତାରିଖ ଦିନ 3 ଜଣ ମନ୍ତ୍ରିମଣ୍ଡଳରୁ 3 ଜଣ ଲୋକ ତାଙ୍କର ବାହାରିଛି ପଜିଟିଭ୍। ସେମାନେ ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ 2000 ଲୋକ ଏକାଠି ହେଇଥିଲେ, ସେମାନେ ବି ଥିଲେ, ସେମାନେ ସେଠି ସ୍ପ୍ରେଡର ଭାବରେ ଥିଲେ। ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଯଦି ତାଙ୍କ ପାଇଁ ହେଇନି, ତାହେଲେ ଏଠି କାହିଁ କରାଗଲା? ଆଇନ ନିୟମ ସମସ୍ତଙ୍କ ପାଇଁ ସମାନ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆଇନ, ରାସ୍ତା କଡ଼ର ଜଣେ ସାଧାରଣ ଜନସାଧାରଣଙ୍କ ପାଇଁ ବି ସେଇ ଆଇନ। ତାହେଲେ ଏଠି କାହିଁ ସେ ଜିନିଷର ଆମ ପାଇଁ ପକ୍ଷପାତିତା କରାଯାଉଛି?
ତେବେ ଦେଖିବାକୁ ବାକି ରହିଲା ବିଜେପି ମହିଳା ମୋର୍ଚ୍ଚାର ଦାବି ଅନୁସାରେ ବିଏମସି ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।